ଯେତେବେଳେ ନବରାତ୍ର ଆସେ, ସେତେବେଳେ ଦେବୀ ମା ବିଭିନ୍ନ ବାହନରେ ଆସିଥାନ୍ତି। ମାଆଙ୍କର ବହୁତ ବାହନ ଅଛି। ମାଆଙ୍କର ଅଛି ଘୋଡ଼ା, ସିଂହ ବାହନ, ନୌକା ବାହନ, ସବାରିରେ ମଧ୍ୟ ମା ଆସନ୍ତି। ବିଭିନ୍ନ ବାହନରେ ମା ଭକ୍ତକୁ ରକ୍ଷା କରିବା ପାଇଁକି, ଶ୍ରଦ୍ଧା ଦେବା ପାଇଁକି, ଆଶୀର୍ବାଦ ଦେବା ପାଇଁକି ଭକ୍ତକୁ ବିଭିନ୍ନ ରୂପରେ ଦର୍ଶନ ବି ଦିଅନ୍ତି, ଯେଉଁଟାକି ଭକ୍ତ କେତେବେଳେ ଜାଣିପାରେ, ଜାଣିପାରିବା କଷ୍ଟ ହେଇଥାଏ। ମାଆଙ୍କୁ ଯେଉଁ ରୂପରେ ଭାବୁଛନ୍ତି ସେଇ ରୂପରେ ନ ଆସିପାରନ୍ତି। କୁମାରୀ, ଛୋଟ କନ୍ୟା କି ବି ରୂପରେ ମା ମଧ୍ୟ ଦର୍ଶନ ଦେଇଥାନ୍ତି। ଏଣୁ ମାଆଙ୍କର ଏଇଥରିକ ଆସୁଛନ୍ତି, ହାତୀ ବାହନରେ ଆସୁଛନ୍ତି। ହାତୀ ବାହନରେ ଯେବେ ଆସନ୍ତି, ସମୃଦ୍ଧି ମିଳିଥାଏ, ସଫଳତା ମିଳିଥାଏ, ବହୁତ ଶୁଭ ହେଇଥାଏ। ମା ଏଥର ହାତୀ ବାହନରେ ଆସୁଛନ୍ତି, ସେଥିପାଇଁ କି ମାଆଙ୍କୁ ଆଜି ହାତୀ ଭେଟ ଅର୍ପଣ କରିବେ। ହାତୀ ସୁନ୍ଦର ଭାବରେ ସଜେଇକି ପୂଜା କରିକି ମାଆଙ୍କୁ ହାତୀ ଉପହାର ମଧ୍ୟ ଦେଲେ ଦିଆଯାଇଥାଏ ହାତୀ ବାହନରେ ଯେତେବେଳେ ମା ଆସନ୍ତି। ଆଜି ମା କାତ୍ୟାୟନୀ ରୂପରେ ପୂଜା ପାଇବେ। ଆପଣ ଆଜି ମାଆଙ୍କୁ ଫୁଲ, ଶ୍ରୀଙ୍ଗାର ଜିନିଷ ଯାହା ବି ଅର୍ପଣ କରୁଛନ୍ତି, କାତ୍ୟାୟନୀଙ୍କର ମନ୍ତ୍ର, ବୀଜ ମନ୍ତ୍ରରେ ଓଁ କାତ୍ୟାୟନୀ ଦେବେଇ ନମଃ କହିକି ମାଆଙ୍କୁ ନମସ୍କାର କରନ୍ତୁ, ଅର୍ପଣ କରନ୍ତୁ। ଯଦି ହୋମ କରୁଛନ୍ତି, ଓଁ କାତ୍ୟାୟନୀ ଦେବେଇ ସ୍ୱାହା କହିକି ହୋମରେ ମାଆଙ୍କର ଆହୁତି ମଧ୍ୟ ଦିଅନ୍ତୁ। ଆଜି ବୀଜ ମନ୍ତ୍ର ପାଠ କରନ୍ତୁ, ତା ସହିତ ଦୁର୍ଗା ସପ୍ତଶତୀ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ମା କାତ୍ୟାୟନୀଙ୍କର, ଋଷି କାତ୍ୟାୟନୀଙ୍କର କନ୍ୟା ମା ଦୁର୍ଗା ଆସିଥିଲେ, କାତ୍ୟାୟନୀ ଋଷିଙ୍କର କନ୍ୟା ରୂପରେ ଆସିଥିଲେ। ସେଥିପାଇଁ କି କାତ୍ୟାୟନୀ ସ୍ୱରୂପ ଗୋଟେ ବହୁତ ସୁନ୍ଦର ସ୍ୱରୂପ। ଏଇ ସ୍ୱରୂପକୁ ପୂଜା କଲେ ଅଶେଷ କୃପା ମିଳିଥାଏ। ତେଣୁ କାତ୍ୟାୟନୀଙ୍କର ପୂଜା କରିବା, ମା ଦୁର୍ଗାଙ୍କୁ ପୂଜା କରିବେ, ଖାଲି ମନ୍ତ୍ରରେ ଆପଣ କାତ୍ୟାୟନୀ ମନ୍ତ୍ର ଜପ କରିବେ, କାତ୍ୟାୟନୀ ଯନ୍ତ୍ର ମଧ୍ୟ ପୂଜା କରିବେ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆପଣ ମାଆଙ୍କର ଅର୍ଗଳା ସ୍ତୋତ୍ର, ସିଦ୍ଧକୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ। ସବୁ ପାଠ ସରିଲା ପରେ ଦୁର୍ଗା କ୍ଷମା ପ୍ରାର୍ଥନା ପାଠ କରିବେ, ମାଆଙ୍କୁ ପ୍ରସାଦ ଚଢ଼ାନ୍ତୁ। କିନ୍ତୁ ପ୍ରତିଦିନ ଆପଣ ମାଆଙ୍କୁ ଟିକେ କ୍ଷୀର, ତା ଦେହରେ ଗୁଡ଼ ପକାଇବେ, ଗୁଜୁରାତି ସୁଗନ୍ଧଯୁକ୍ତ କରିବେ, ଗୁଜୁରାତି ପକାଇବେ, ମାଆଙ୍କୁ ପ୍ରସାଦ ଚଢ଼େଇବେ। ତାପରେ ସେ ପ୍ରସାଦକୁ ଆପଣ ପ୍ରଥମ ଆଗ ଗ୍ରହଣ କରିବେ, ତାପରେ ଅଲଗା ପ୍ରସାଦ ଖାଇବେ। ମାଆଙ୍କୁ ମଧ୍ୟ ଏଇ ସମୟରେ ଯେଉଁ ଫୁଲ ଫଳ ଯାହା ସବୁ ହୁଏ ମାଆଙ୍କୁ ଅର୍ପଣ କରିବେ। ଗୁଜୁରାତି, ଅଁଳା, ଡ୍ରାଏ ଫ୍ରୁଟ୍ ଏସବୁ ଅର୍ପଣ କରାଯାଇଥାଏ। ମାଆଙ୍କର ବିଭିନ୍ନ ମନ୍ତ୍ର ପାଠ କରିବେ। ବିଦ୍ୟାର୍ଥୀ ଯେଉଁମାନେ ଅଛନ୍ତି, ଯଦି ପୂଜା କରୁଛନ୍ତି, ମା ସରସ୍ୱତୀଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଦେବୀଙ୍କର ସୂକ୍ତ ପାଠ କରିବା ସହିତ ଆପଣ ତାଙ୍କର ଗାୟତ୍ରୀ ସ୍ତୋତ୍ର ଏସବୁ ପାଠ କରନ୍ତୁ, ତା ସହିତ ଦୁର୍ଗା ସପ୍ତଶତୀ ପାଠ କରନ୍ତୁ, ଆପଣଙ୍କୁ ଅଶେଷ କୃପା ପ୍ରାପ୍ତି ହେବ।